ହରି ସଚ୍ଚିଦାନନ୍ଦ ରୂପାୟ ବିଶ୍ୱତପତ୍ୟାଦ ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଆମର ସୁନ୍ଦର ଭାଗବତ ଦରବାର ଏକାଦଶ ସ୍କନ୍ଦଙ୍କର ତ୍ରୟୋଦଶ ଅଧ୍ୟାୟ ପରିସମାପ୍ତ ହେଇଛନ୍ତି। ଭଗବାନ କହିଲେ, ଉଦ୍ଧବ ହେ, ଇଏ ବ୍ରହ୍ମ ପ୍ରେମ ତରଙ୍ଗିଣୀ, ତୁମେ ସୁନ୍ଦର ଭାବରେ ମୋ ଚରଣରେ ଭଜନ କଲେ ୟାକୁ ପାର ହେଇଯିବ। ଚତୁର୍ଦ୍ଦଶ ଅଧ୍ୟାୟରେ କେଉଁ କଥା ଆମକୁ ଶ୍ରବଣ କରିବାର ସୌଭାଗ୍ୟ ମିଳିବ, ଆସ ପାରାୟଣ କରିବା। ସପ୍ରେମ କହିବା, ବୋଲ ନନ୍ଦ ନନ୍ଦନ ଭଗବାନ କି। ଅଥ ଚତୁର୍ଦ୍ଦଶ ଅଧ୍ୟାୟ। ବଡ଼ଇ ଯେବେ ସତ୍ୱ ଗୁଣ ତହିଁ ଉଦୟ ହୁଏ ଜ୍ଞାନ, ଏକଥା ହଂସ ଇତିହାସେ ବର୍ଣ୍ଣିତ ଅଧ୍ୟାୟ ଚତୁର୍ଦ୍ଦଶେ। ଯଦି ଭକ୍ତି ବଢ଼ିବ, ସତ୍ୱଗୁଣ ବଢ଼ିବ। ସତ୍ୱଗୁଣ ବଢ଼ିଲେ ଭଗବାନଙ୍କ ସମ୍ପର୍କିତ ଜ୍ଞାନ ଉଦୟ ହେବ, ଭଗବତ କୃପା ମିଳିବ। ଅଥ ଶ୍ରୀ ଭଗବାନ ଉବାଚ, ବୋଲାନନ୍ଦେ ଏକବାର। ହରି କହନ୍ତି, ପ୍ରଭୁ ଦାମୋଦର ଶୁଣ ଉଦ୍ଧବ ଜ୍ଞାନ ସାର।
କହନ୍ତି ପ୍ରଭୁ ଦାମୋଦର ଶୁଣ ଉଦ୍ଧବ ଜ୍ଞାନ ସାର।
ମୁଁ ଯେ ବୋଇଲି ମୋତେ ଭଜ, ସଂସାରେ ସର୍ବକର୍ମ ତେଜ।
ମୁଁ ଯେ ବୋଇଲି ମୋତେ ଭଜ, ସଂସାରେ ସର୍ବକର୍ମ ତେଜ।
ତାର ପ୍ରସ୍ତାବ ଏବେ ଶୁଣ, ଯେବେ ଜିଣିବୁ ତିନି ଗୁଣ। ହରିବୋଲ।
ତାର ପ୍ରସ୍ତାବ ଏବେ ଶୁଣ, ଯେଣେ ଜିଣିବୁ ତିନି ଗୁଣ।
ଆହା ତମ ସାତ୍ୱିକେ ରଜ ଗୁଣ, ଏ ଭାବେ ପ୍ରକୃତି ପ୍ରମାଣ।
ତମ ସାତ୍ୱିକ ରଜ ଗୁଣ, ଏ ଭାବେ ପ୍ରକୃତି ପ୍ରମାଣ।
ଈଶ୍ୱର ନିତ୍ୟ ନିରଞ୍ଜନ, ନିର୍ଗୁଣ ସତ୍ୟ ସନାତନ।
ଈଶ୍ୱର ନିତ୍ୟ ନିରଞ୍ଜନ, ନିର୍ଗୁଣ ସତ୍ୟ ସନାତନ।
ଏଣେ ତାହାର ନାହିଁ ଭେଦ, ଶୁଣ କହିବା ତତ୍ତ୍ୱବୋଧ।
ଏଣେ ତାହାର ନାହିଁ ଭେଦ, ଶୁଣ କହିବା ତତ୍ତ୍ୱବୋଧ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଉଦ୍ଧବ, ମୋର ଚରଣରେ ଭଜନ କରିବା କଥା କହିଲି ନା, ସତ୍ୱଗୁଣକୁ ବଢ଼େଇବା କଥା କହିଲି ନା, ତ୍ରିଗୁଣାତୀତ ମାୟାକୁ କାଟିବାର ବାଟ ଆହୁରି ଭଲରେ ବୁଝେଇ କହୁଛି, ମନ ଦେଇ ଶୁଣ। ଭକତି ଲକ୍ଷଣ ଶୈଳେ ସାଧିବ ଯେଉଁ ଗୁଣ ବଳେ, ସତ୍ୱକୁ କରି ତୀକ୍ଷ୍ଣ ବାଣ ଜିଣିବ ରଜ ତମ ଗୁଣ। ନିର୍ମଳ ଚିତ୍ତ ହୃଦୟ ଧରି ଯେବେ ସୁଜନେ ସେବା କରି, ଏ ଭାବେ ଜିଣି ସତ୍ୱ ଗୁଣ କ୍ରମେ ନାଶିବ ତିନି ଗୁଣ। ବୋଲ ନନ୍ଦ ନନ୍ଦନ ଭଗବାନ କି। ଭଗବାନ ଗୋଟିଏ ପ୍ରଥମ ଚାବିକାଠି ଧରେଇଲେ, ଯାହା ହେଉଛି ସେବା। କାହାର ସେବା କରିବ? ଜଗତ ଭିତରେ ଯେଉଁମାନେ ସେବାର ଆବଶ୍ୟକତା ରଖିଛନ୍ତି, ଦୁଃଖରେ ଅଛନ୍ତି, ପୀଡ଼ା ପାଉଛନ୍ତି, ସଂସାର ତ୍ୟାଗୀ ସାଧୁଜନମାନେ ଯେଉଁମାନେ ଈଶ୍ୱର ସେବାରେ ଅଛନ୍ତି, ପରମ ବୈଷ୍ଣବ ବୈରାଗୀମାନେ, ତାଙ୍କର ସେବା କରିବ। ସେବା ଦ୍ୱାରା କ'ଣ ହୁଏ ନା, ଏଇ ଯେଉଁ ଅହଙ୍କାର ମନ ଭିତରେ ଥାଏ, ଯେତେ ଯେତେ ଆମେ ସେବା କରେ, ଅହଙ୍କାର ଗୁଡ଼ିକ ଧୀରେ ଧୀରେ ମନରୁ କଟି କଟି ଯାଏ। ବୋଲିଏ ନନ୍ଦ ନନ୍ଦନ ଭଗବାନ କି। ତେବେ ଅଧର୍ମ କ୍ଷୟ ଯାଇ ସାତ୍ವಿକ ଧର୍ମ ପ୍ରକାଶ, ଜନ୍ମ ଉଦକ କାଳ କର୍ମ ଆଗମ ଶାସ୍ତ୍ର ପ୍ରଜାଜନ ନିଶ୍ଚଳ ଧ୍ୟାନ ମନ୍ତ୍ର ଦେଶ ସଂସ୍କାର ଘେନି ଏ ଯେ ଦୋଷ, ଏ ଆଦି ଯେତେ ବସ୍ତୁ ଜାତ ଜାଣ ତୁ ତ୍ରିଗୁଣେ ଜଡ଼ିତ। ବୋଲ ନନ୍ଦ ନନ୍ଦନ ଭଗବାନ କି। କହିଲେ ଜନ୍ମ, ଉଦକ ମାନେ ଜଳ, କାଳ ମାନେ ସମୟ, ଆମେ କରୁଥିବା କର୍ମ, ଆଗମ ଶାସ୍ତ୍ର ଅର୍ଥାତ୍ ବେଦକୁ ଛାଡ଼ିଦେଲେ ଆଉ ଯେତେ ରହିଲେ, ପୁଣି ଏ ପ୍ରଜାଜନ, ଏ ସବୁ କିଛି, ଏପରିକି ନିଶ୍ଚଳ ଧ୍ୟାନ, ମନ୍ତ୍ର, ଦେଶ ଇତ୍ୟାଦି ଇତ୍ୟାଦି, ଏମାନେ ସମସ୍ତେ ମାୟା ଜଡ଼ିତ। ତେଣୁ ତ୍ରିଗୁଣାତୀତ ମାୟାରୁ ଉଦ୍ଧାର ପାଇବାର ବାଟ କ'ଣ? ବୋଲ ନନ୍ଦ ନନ୍ଦନ ଭଗବାନ କି। ହରି ସାତ୍ୱିକ ଭାବେ ତାହା ସାଧି, ସାଧୁ ପଣ୍ଡିତ ଶୁଭ ବୁଦ୍ଧି।
ସାତ୍ୱିକ ଭାବେ ତାହା ସାଧି, ସାଧୁ ପଣ୍ଡିତ ଶୁଦ୍ଧ ବୁଦ୍ଧି।
ରଜ ତାମସ ଗୁଣ ଦୁଇ, ଗୁରୁ ବଚନେ ଦୂରେ ଥୋଇ।
ରଜ ତାମସ ଗୁଣ ଦୁଇ, ଗୁରୁ ବଚନେ ଦୂରେ ଥୋଇ।
ତେବେ ସାତ୍ୱିକମୟ ଜ୍ଞାନ ନିକଟେ ହୋଏ ଉତ୍ପନ୍ନ।
ତେବେ ସାତ୍ୱିକମୟ ଜ୍ଞାନ ନିକଟେ ହୋଏ ଉତ୍ପନ୍ନ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ହରି କେବଳ ପରମାର୍ଥ ଶାସ୍ତ୍ର ଅଭ୍ୟାସ କରୁଥିବ ନିତ୍ୟ।
କେବଳ ପରମାର୍ଥ ଶାସ୍ତ୍ର ଅଭ୍ୟାସ କରୁଥିବ
ବୋଲ ନନ୍ଦ ନନ୍ଦନ ଭଗବାନ କି। ଜଗତରେ ଅନେକ ପ୍ରକାରର ପୁସ୍ତକ, ଅନେକ ପ୍ରକାର ପୁରାଣ, ଅନେକ ପ୍ରକାର ଶାସ୍ତ୍ର ଅଛି। ଯେଉଁ ଶାସ୍ତ୍ରକୁ ପାଠ କଲେ ପରମାର୍ଥ ଲାଭ ହେବା ନିଶ୍ଚିତ, କେବଳ ସେଇ ପରମାର୍ଥ ଜ୍ଞାନଯୁକ୍ତ ଶାସ୍ତ୍ର ପଢ଼ିବ। କହିଲେ ତର୍କ ପାଷାଣ୍ଡ ଶାସ୍ତ୍ର ଯେତେ ଅଭ୍ୟାସ ନ କରିବ ଚିତ୍ତେ।
ତର୍କ ପାଷାଣ୍ଡ ଶାସ୍ତ୍ର ଯେତେ ଅଭ୍ୟାସ ନ କରିବ ଚିତ୍ତେ।
ସୁଗନ୍ଧ ସୁଶୀତଳ ବାରି ସୁଦୂରେ ସ୍ନାନ ପରିହରି।
ସୁଗନ୍ଧ ସୁଶୀତଳ ବାରି ସୁଦୂରେ ସ୍ନାନ ପରିହରି।
ସାତ୍ୱିକମୟ ତୀର୍ଥ ଜଳେ ସ୍ନାନ କରିବ ସାଧୁ ମେଳେ।
ସାତ୍ୱିକମୟ ତୀର୍ଥ ଜଳେ ସ୍ନାନ କରିବ ସାଧୁ ମେଳେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଆମେମାନେ ଆମ ଦେହର ଦୁର୍ଗନ୍ଧ ଦୂର କରିବା ପାଇଁ ଭଲ ଅତର ପକେଇ ଜଳରେ ଗୋଲାପ ଜଳ ଦେଇ ଭଲରେ ସ୍ନାନ କରେ। ସ୍ନାନ କୋଉଠି ପ୍ରକୃତରେ କରିବ ନା ତୀର୍ଥ ଜଳରେ କରିବ, ସାଧୁମାନଙ୍କ ମେଳରେ ଥାଇ କରିବ ଏବଂ ମନକୁ ସବୁବେଳେ ନିର୍ମଳ ରଖିବ। ବୋଲ ନନ୍ଦ ନନ୍ଦନ ଭଗବାନ କି। ବୋଲ ଆନନ୍ଦେ ଏକବାର। ନିରତେ ଥାଇ ଶୁଦ୍ଧ ଚିତେ ତମ ରାଜସ ଜନ ଯେତେ, ତାହାଙ୍କୁ ନ କରିବ ସଙ୍ଗ ସମୁଦ୍ରେ ଯେ ଶନି ତରଙ୍ଗ। ସମୁଦ୍ର ସିନା ଆକାରରେ ଖୁବ୍ ବଡ଼, କିନ୍ତୁ ତା ତରଙ୍ଗ ଥିବାରୁ ସିଏ ଅଶାନ୍ତ। ମନ ଗୋଟିଏ ସମୁଦ୍ର ପରି, ସାମାନ୍ୟ ଆଘାତ ପାଇଲେ, ସାଂସାରିକ ଚିନ୍ତା ପାଇଗଲେ ତା ଭିତରେ ବ୍ୟାଘାତ ହେଇଯାଏ, ଭଗବାନ ଆଉ ପ୍ରତିଫଳିତ ହେବେନି। ତେଣୁ ପବନ ବହେ ଜନ୍ମ ହୋଇ ନିର୍ମଳ ରୂପ ନଦୀ ସଇ, ଏଣୁ ଅସାଧୁ ସଙ୍ଗ ତେଜି ନିତ୍ୟ ସାଧୁଙ୍କ ସଙ୍ଗେ ଭଜି। ଯେ ପ୍ରାଣୀ ଦ୍ୟୁତ କ୍ରୀଡ଼ାରତ ସାଧୁ ସଙ୍ଗ ଅବିରତ, କେବେ ହେ ନ କରିବ ମେଳ ନିଶ୍ଚିନ୍ତେ କରିବ ନିରୋଳ। ସାତ୍ୱିକମୟ ପୁଣ୍ୟ ଦେଶେ ନିବାସ କରିବ ବିଶ୍ୱାସେ, ପୁଣ୍ୟ କରିବ ପୁଣ୍ୟ କାଳେ କାମନା ନ କରିବ ଫଳେ। ସାତ୍ୱିକ ବିନା କର୍ମ ଯେତେ କେବେ ହେ ନ କଳ୍ପିବ ଚିତ୍ତେ। ବୋଲ ନନ୍ଦ ନନ୍ଦନ ଭଗବାନ କି। ଦୁଷ୍ଟଜନକୁ ତ୍ୟାଜ୍ୟ କରିଦେବ। ଯେଉଁମାନେ ଖରାପ କାମରେ ବ୍ୟସ୍ତ ଅଛନ୍ତି ବୋଲି ତମେ ଅନୁଭବ କରିବ, ସେ ସ୍ଥାନକୁ ଯିବନି, ସେ ଲୋକଙ୍କ ପାଖକୁ ଯିବନି। କର୍ମ କରିବ, କର୍ମରେ ଫଳ ଆଶା ରଖିବନି, ଭଗବାନ ଯାହା ଦେବେ ସେଥିରେ ଖୁସି ରହିବ। କହିଲେ ସାତ୍ୱିକ ବିନା କର୍ମ ଯେତେ କେବେ ହେ ନ କଳ୍ପିବ ଚିତ୍ତେ, ସାତ୍ୱିକ କର୍ମ ମାତ୍ର କରି ରଜ ତାମସ ପରିହରି। ଅପରେ ଯେତେ କାମ୍ୟ କର୍ମ ତେଣେ ନୋହିବ ମତି ଭ୍ରମ, ବୈଷ୍ଣବ ଦୀକ୍ଷା ଶିବ ମତ କରିବ ହୋଇ ଶୁଦ୍ଧ ଚିତ୍ତ। ସାତ୍ୱିକ ଆଦି କ୍ଷୁଦ୍ର ଦୀକ୍ଷା କେବେ ହେ ନ କରିବ ଶିକ୍ଷା, ସାତ୍ୱିକେ ବିଷ୍ଣୁ ଧ୍ୟାନ କରି ଗୃହ ସଂସାର ନ ସୁମରି। ବିଷ୍ଣୁର ମନ୍ତ୍ର ଉପଦେଶେ ସାତ୍ୱିକ ଜନର ବିଶ୍ୱାସେ, କେବଳ ସାତ୍ୱିକ ସଂସାରେ ଚିତ୍ତ ସାଧିବ ନିରନ୍ତରେ। ଶରୀର କର୍ମ ମାତ୍ର ଯେତେ ବାହ୍ୟ କରିବ ଲୋକ
ମତେ।
ନନ୍ଦନ ଭଗବାନ କି।
ଜୟ।
ଅନେକ ଶକ୍ତି ପୂଜା କରନ୍ତି, ଅନେକ ଗାଣପତ୍ୟ ଆରାଧନା କରନ୍ତି, ବିଭିନ୍ନ ମାର୍ଗରେ ସାଧନ କରି ଭିନ୍ନ ଭିନ୍ନ ଫଳର ଅଧିକାରୀ ହେବା ପାଇଁ, ଅଷ୍ଟସିଦ୍ଧି ନବନିଧିକୁ ଆୟତ୍ତ କରିବା ପାଇଁ ସମସ୍ତେ ଚେଷ୍ଟା କରନ୍ତି। ଭାଗବତ ମନା କଲେ, କହିଲେ ନା ନା, ତର୍କପାଷଣ୍ଡ ଶାସ୍ତ୍ର ପଢ଼ିବାର ଆବଶ୍ୟକତା ନାହିଁ, ଅନ୍ୟ କୌଣସି ଦୀକ୍ଷାରେ ଯିବା ଆବଶ୍ୟକ ନାହିଁ, କେବଳ ବିଷ୍ଣୁ ପାଦ ସେବନ, ବିଷ୍ଣୁ ଚରଣ ଭଜନ ଆଉ କୀର୍ତ୍ତନ ଜୀବନରେ ହେଉଛି ମହାର୍ଘ୍ୟ, ୟାକୁ କର, ସାତ୍ವಿକ ଭାବ ବଢ଼ିବ, ତମେ ମଧ୍ୟ ଆନନ୍ଦ ହେବ। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଏ ଦୋଷ ବିଧି ବସ୍ତୁ ଜାତ, ଜାଣ ତୁ ତ୍ରିଗୁଣେ ଜଡ଼ିତ।
ଏ ଦଶ ବିଧି ବସ୍ତୁ ଜାତ, ଜାଣ ତୁ ତ୍ରିଗୁଣେ ଜଡ଼ିତ।
ଏଣୁ ପଣ୍ଡିତ ଜନ ଯେତେ, କର୍ମ ସାଧିବ ସତ୍ୱମତେ।
ଏଣୁ ପଣ୍ଡିତ ଜନ ଯେତେ, କର୍ମ ସାଧିବ ସତ୍ୱମତେ।
ଯାବତ ନାହିଁ ଆତ୍ମଜ୍ଞାନ, ତାବତ କର୍ମେ ଥିବ ମନ।
ଯାବତ ନାହିଁ ଆତ୍ମଜ୍ଞାନ, ତାବତ କର୍ମେ ଥିବ ମନ।
ସାତ୍ବିକ ସେବା ତତ ପରେ, ସତ୍ୱ ବଢ଼ଇ ନିରନ୍ତରେ।
ସାତ୍ವಿକ ସେବା ତତ ପରେ, ସତ୍ୱ ବଢ଼ଇ ନିରନ୍ତରେ।
ତେଣେ ବିଶୁଦ୍ଧ ହୋଏ ମନ, ନିର୍ମଳ ପ୍ରକାଶ ଜ୍ଞାନ। ହରିବୋଲ।
ତେଣେ ବିଶୁଦ୍ଧ ହୋଏ ମନ, ନିର୍ମଳ ପ୍ରକାଶ ଜ୍ଞାନ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ହରି ଯେସନେ ବନେ ବାଂଶ ବାଂଶେ, ଅନଳ ଉପୁଜେ ଘରସେ, ସେ ବନ ଦହେ ତେଜ ବଳେ, ପୁଣି ସେ ଲିଭଇ ନିଶ୍ଚଳେ। ବାଉଁଶ ବୁଦା ଜଙ୍ଗଲ ଭିତରେ ବହୁତ ଅଛି। ବାଉଁଶରେ ବାଉଁଶ ଘଷି ହେଲେ ନିଆଁ ହେଲା, ନିଆଁ କାହାକୁ ପୋଡ଼ିଲା? ସେଇ ବାଉଁଶ ଗଛ, ବାଉଁଶ ବୁଦା, ସେଇ ବଣ ପୋଡ଼ି ଧ୍ୱଂସ ହେଇଗଲା, ଅଗ୍ନି ଥଣ୍ଡା ହେଇଗଲା। ସେମିତି କ'ଣ ହୁଏ ନା, ଏ ରୂପେ ଗୁଣମୟ ଦେହ ଦହି ସାତ୍ବିକ ଭାବେ ରହ। ଏଇ ଯୋଉ ଶରୀର, ଇଏ ନାନା ପ୍ରକାରର ଗୁଣକୁ ବହନ କରିଛି। ସତ୍ୱକୁ ଛାଡ଼ିଦେଲେ ରଜ ଆଉ ତମଯୁକ୍ତ ଅନେକ ଗୁଣ, କାମ, କ୍ରୋଧ, ଲୋଭ, ମୋହ ଇତ୍ୟାଦି ବିକାର, ଅନେକ ପ୍ରକାର ପ୍ରକୃତି ବିକୃତିଯୁକ୍ତ ଭାବନା ସବୁକୁ ଦହନ କରେ କିଏ ନା ଏଇ ସାତ୍ବିକ ରୂପକ ଅପୂର୍ବ ଅଗ୍ନି। ବିଷ୍ଣୁ ସ୍ମରଣେ ଚିତ୍ତ ବଢ଼ି, ଭଜତୁ ସର୍ବଧର୍ମ ଏଡ଼ି। ଏମନ୍ତ ଶୁଣି କୃଷ୍ଣ ବାଣୀ, ଉଦ୍ଧବ ଯୋଡ଼ିବେନି ପାଣି। ବୋଲଇ ପାଇ ମନେ ଖେଦ, ଭୋନାଥ ଶୁଣିମା
ଗୋବିନ୍ଦ।
ବୋଲାନନ୍ଦେ କବାର।
ହରି ବୋଲ।
ଅଥ ଉଦ୍ଧବ ଉବାଚ, ବୋଲ ଆନନ୍ଦେ କବାର।
ହରି ବୋଲ।
ବିଷୟ ଆପଦର ସ୍ଥାନ, ଭଲେ ଜାଣନ୍ତି ସର୍ବଜନ।
ବିଷୟ ଆପଦର ସ୍ଥାନ, ଭଲେ ଜାଣନ୍ତି ସର୍ବଜନ।
ସକଳ ଶାସ୍ତ୍ର ମୁଖ ଶୁଣି, ଗୁରୁ ବଚନ ପରିମାଣି।
ସକଳ ଶାସ୍ତ୍ର ମୁଖ ଶୁଣି, ଗୁରୁ ବଚନ ପରିମାଣି।
ଦୁର୍ଜୟ ଲାଳସା ବିଷୟ, ପୁଣି ଭୁଞ୍ଜନ୍ତି କିମ୍ପା କହ।
ଦୁର୍ଜୟ ଲାଳସା ବିଷୟ, ପୁଣି ଭୁଜନ୍ତି କିମ୍ପାକ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଉଦ୍ଧବ କରପତ୍ର ଯୋଡ଼ିଲେ, ଭଗବାନଙ୍କର ପାଦ ତଳେ ମଥା ଲଗେଇଲେ, ପଚାରିଲେ, ହେ ମହାପ୍ରଭୁ, ଜୀବ ତ ସବୁ ଶୁଣେ, ଗୁରୁ ବଚନରୁ ବହୁ କଥା ବୁଝେ, ଶାସ୍ତ୍ର ପୁରାଣ ପ୍ରମାଣ ସବୁ ପାଇଲେ ମଧ୍ୟ କାହିଁକି ସେ ବିଳାସର ଲାଳସାରେ ପଡ଼େ, ବିଷୟର ଲାଳସାରେ ପଡ଼େ, ଦୁର୍ଜୟ ଏ ବିଷୟର ଲାଳସା। ପ୍ରଭୁ ମତେ ଟିକେ ବୁଝେଇ କହନ୍ତନି। କହିଲେ ଯେସନେ କରନ୍ତି ଭର୍ଷନ ଉଚିଷ୍ଟ ନ ଛାଡ଼ଇ ଶ୍ୱାନ। କୁକୁରଟିଏ ଆସିଲା, ଅଇଁଠା ପତ୍ରରେ ମୁହଁ ମାରିଲା, ଢେଲା ମାର, ବାଡ଼ିରେ ପିଟ, ଗାଳି କର, କିଛି ବାଟ ପଳେଇବ, ଆପଣ ଫେରିବେ, ସେ ପୁଣି ଆସିବ, ପତରରେ ମୁହଁ ମାରିବ ନାଇଁ। ଯେହ୍ନେ ଗଧୁଣି ପାଦ ଦୁଇ ଗଧକୁ ପ୍ରହାର କରଇ, ଗଧ ଜ୍ଞାନ ଭାବ ଦେଖ, ପୁଣି ଧାମଇ ତା ପାଖ। ବୋଲ ଆନନ୍ଦେ ଏକବାର, ବୋଲ ଆନନ୍ଦେ ଏକବାର। ଯେସନେ ଅତି ହିଁ ନିର୍ଲଜ ପ୍ରାଣ ବିନାଶ ଠାରେ ଅଜ ପୂଜାର ବେଲପତ୍ରୀ ମାନ ଖାଉ ଯେ ଥାଇ ପୁଣ ପୁଣ। ଏଣୁ ସଂଶୟ ଚିତ୍ତ ମୋର ଶୁଣି କହନ୍ତି ଦାମୋଦର ହରି, ଶୁଣି କହନ୍ତି ଦାମୋଦର। ବଳି ପଡ଼ିବାକୁ ଛେଳି ଯାଇଛି, ବେକରେ ମନ୍ଦାର ଫୁଲ ଆଉ ବେଲପତ୍ରୀ ମାଳା ପଡ଼ିଛି, ବିଚରା ବଳି ପଡ଼ିବ, କିନ୍ତୁ ସେ ବେଲପତ୍ରକୁ ପାଟିରେ ଚାକୁଳଉଛି। କହିଲା ଇଏ ଭଲ ମନ୍ଦ ଏମିତି ଜୀବ କିଛି ବୁଝିପାରୁନି, ସବୁଦିନ ସିଏ ବଳି ପଡ଼ିଲା ଅବସ୍ଥାରେ ରହିଛି, ବିଷୟାସକ୍ତ ହୋଇ, କିନ୍ତୁ ସଂସାରକୁ ଚୋବେଇବାରେ ଲାଗିଛି, କହୁଛି ମୁଁ ଭୋଗ କରୁଛି। ଶ୍ରୀ ଭଗବାନ ଉବାଚ ବୋଲାନନ୍ଦେ ଭଗବାନ। ହରି ଏ ଜୀବ ବହେ ଅହଙ୍କାର ବୋଲଇ ଏ ଦେହ ମୋହର। ଭଗବାନ କହୁଛନ୍ତି ଉଦ୍ଧବ ଶୁଣ, ଏ ଜୀବ ବହେ ଅହଙ୍କାର ବୋଲଇ ଏ ଦେହ ମୋହର। ରଜଗୁଣରୁ ଏ ପ୍ରକାଶ ହୁଅନ୍ତେ ବୁଦ୍ଧି କରେ ଭ୍ରଂଶ, ସଂକଳ୍ପ ବିକଳ୍ପ ଏ ବେନି ନାନା ପ୍ରକାରେ ମନେ ଘେନି, ବେନି ସଂଯୋଗୀ ମୋହ ଯୋଡ଼େ ନାନା ପ୍ରକାରେ କାମ ବଢ଼େ। କୁମତି ଜନଙ୍କର ମନେ ପ୍ରକାଶେ ନାନା କୁସଧାନେ, ନିରତେ କାମ ବଶ ହୋଇ କର୍ମ କରନ୍ତି ମୋହ ବହି କେବଳ ଦୁଃଖ ମାତ୍ର ସାର। ଏ କଥା ନ ବୁଝେ ପାମର ମିଥ୍ୟାଭିଳାଷେ ମନଗ୍ରସ୍ତ, ରାଜସ ଗୁଣେ ବିମୋହିତ। ବୋଲାନନ୍ଦେ କବାର। ହରିମୁଖେ ଉପମା କେତେ ଦେବା, ଯେଣେ ଭ୍ରମନ୍ତି ସୁରଦେବା।
ମୁଖେ ଉପମା କେତେ ଦେବା, ଯେଣେ ଭ୍ରମନ୍ତି ସୁର ଦେବା।
ହରିବୋଲ। ଏ କଥା ବୁଝି ସାଧୁଜନେ ମନ କରନ୍ତି ସଂଯମନେ।
ଏ କଥା ବୁଝି ସାଧୁ ଜନେ ମନ କରନ୍ତି ସଂଯମନେ।
ବିଷୟ ସଙ୍ଗ ଦୁଃଖ ରାଶି ଏଣେ ନୁହନ୍ତି ଚିତ୍ତଗ୍ରାସୀ। ହରିବୋଲ।
ବିଷୟ ସଙ୍ଗ ଦୁଃଖ ରାଶି ଏଣେ ନୁହନ୍ତି ଚିତ୍ତଗ୍ରାସୀ।
ସାତ୍ୱିକେ ମୋର ପାଦେ ସେବେ, ଏ କଥା ବୁଝନ୍ତି ସାଧବେ।
ସାତ୍ୱିକେ ମୋର ପାଦ ସେବେ, ଏ କଥା ବୁଝନ୍ତି ସାଧବେ।
କ୍ରମେ ଅଭ୍ୟାସୀ ସତ୍ୱ ଗୁଣ ସମର୍ପିବ ଚରଣେ ମନ।
କ୍ରମେ ଅଭ୍ୟାସୀ ସତ୍ୱ ଗୁଣ ସମର୍ପି ମୋ ଚରଣେ ମନ।
ହରି ସାତ୍ୱିକ ଗୁଣେ ମନ ଧରି ସାଧିବ ଅଳ୍ପ ଅଳ୍ପ କରି।
ସାତ୍ୱିକ ଗୁଣେ ମନ ଧରି ସାଧିବ ଅଳ୍ପ ଅଳ୍ପ କରି।
ଅଭ୍ୟାସେ ନବ ଦ୍ୱାର ରୁନ୍ଧି ମନ ପବନ ହୃଦେ ଛନ୍ଦି।
ଅଭ୍ୟାସେ ମନ ଦ୍ୱାର ରୁନ୍ଧି ମନ ପବନ ଦ୍ୱାରେ ଛନ୍ଦି।
ଆହାର ଜିଣିବ ଆସନେ ମନ ନିବେଶୀ ମୋର ଧ୍ୟାନେ।
ଆହାର ଜିଣିବ ଆସନେ ମନ ନିବେଶୀ ମୋର ଧ୍ୟାନେ।
ସର୍ବ ବିଷୟର ସୁମନ ଅଭ୍ୟାସେ କରିବ ବନ୍ଧନ।
ସର୍ବ ବିଷୟ ସରୁ ମନ ଅଭ୍ୟାସ କରିବ ବନ୍ଧନ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ସତ୍ୱ ଗୁଣରେ ମୋର ଭଜନକୁ ଆଧାର କରି ଅଳ୍ପ ଅଳ୍ପ କରି ମୋ ଚରଣରେ ଭଜନ କରିବ। ମୋ ଚରଣରେ ଅଳ୍ପ ଅଳ୍ପ କରି ଭଜନ କରି ମନ ପବନକୁ ରୁନ୍ଧି ମନକୁ ବାନ୍ଧିବା ପାଇଁ ଚେଷ୍ଟା କରିବ। ଯେତେ ପାରିବ ଖାଦ୍ୟରେ ଆଗ୍ରହ ଟିକେ କମେଇବ। ଆମେ କେହି ପାରୁନେ, ନୁହେଁ କି? ଖାଦ୍ୟରୁ ଆଗ୍ରହ ଟିକେ କମେଇବ, ଆସନମାନ ଅଭ୍ୟାସ କରିବ, ଯେଉଁଥିରେ ଚିତ୍ତ ସ୍ଥିର ରହିବ, ମନ ସ୍ଥିର ରହିବ। ବୋଲ ନନ୍ଦନନ୍ଦନ ଭଗବାନ କି। ଆନନ୍ଦ ରଜୁ ଦେଇ ଗଳେ ବାନ୍ଧିବ ମୋ ପାଦ କମଳେ।
ଆନନ୍ଦ ରଜୁ ଦେଇ ଗଳେ ବାନ୍ଧିବ ମୋ ପାଦ କମଳେ।
ପୂର୍ବେ ଯୋଗ ଅଭ୍ୟାସନେ ମୁହିଁ କହିଲି ଶିଷ୍ୟ ଗଣେ।
ପୂର୍ବେ ଯୋଗ ଅଭ୍ୟାସନେ ମୁହିଁ କହିଲି ଶିଷ୍ୟ ଗଣେ।
ସନକ ଆଦି ଚାରି ଜଣ ବିଶେଷ ବ୍ରହ୍ମାଙ୍କ ନନ୍ଦନ।
ସନକ ଆଦି ଚାରି ଜଣ ବିଶେଷ ବ୍ରହ୍ମାଙ୍କ ନନ୍ଦନ।
ସେ ମୋର ତହୁଁ ଶୁଣି ଏହା ପରମ ଯୋଗରେ ସେ ନେହା।
ସେ ମୋର ତହୁଁ ଶୁଣି ଏହା ପରମ ଯୋଗରେ ସେ ନେହା।
ଏମନ୍ତେ କୃଷ୍ଣ ବାକ୍ୟ ଶୁଣି ଉଦ୍ଧବ ବୋଲେ ମନେ ଗୁଣି। ହରିବୋଲ।
ଏମନ୍ତେ କୃଷ୍ଣ ବାକ୍ୟ ଶୁଣି ଉଦ୍ଧବ ବୋଲେ ମନେ
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଉଦ୍ଧବ ଉବାଚ ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଭଗବାନଙ୍କର ସୁନ୍ଦର ପ୍ରତ୍ୟୁତ୍ତର ଶ୍ରବଣ କରି ଉଦ୍ଧବ ମନ ଭିତରେ ଥିବା ଉତ୍କଣ୍ଠାକୁ ଚାପି ପାରିଲେ ନାହିଁ, ଆବଦ୍ଧ କରିପାରିଲେ ନାହିଁ। ଭଗବାନଙ୍କ ପାଦ ତଳେ ପୁନଃ ମଥା ଲଗେଇଲେ, ଆନନ୍ଦରେ ପୁଣି କହିଲେ। ଉଦ୍ଧବ କ'ଣ କହିବେ, କ'ଣ ପଚାରିବେ, କ'ଣ ଜାଣିବା ପାଇଁ ଚାହିଁବେ, ଜାଣିବା ଆଗାମୀ ଅଧ୍ୟାୟରେ, ଆଗାମୀ ପର୍ଯ୍ୟାୟରେ। ସପ୍ରେମ କହିବା ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।